ଶଙ୍ଖ ମହାବଳପ୍ୟପହୃତ ଦୃଷ୍ଟ୍ୱା ଶ୍ରୁତିಂ ଚାତମଭୂ ଧାତୁଶ୍ଚାର୍ତ୍ତಂ ନିବେଦନା ଚ ଭଗବାନ ମତ୍ସ୍ୟାବତାରୋଭବତ୍। ବଦ୍ଧୋ ଦୈତ୍ୟଂ ମହାବଳି ଚ ବଳିନା ବେଦଧୃतं ବୈକୃतं ବୈକୁଣ୍ଠୋତ୍କଳ ଲୋକପାଳ ସହିତ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁଭଳି ଭାବରେ ଆଗ ଭାବେଶଙ୍କର ଅର୍ଥାତ୍ ଲଗ୍ନେଶ ଠାରୁ ଆରମ୍ଭ କରି ଦ୍ୱାଦଶେଶ ପର୍ଯ୍ୟନ୍ତ ତାଙ୍କର ସ୍ଥିତି ବିଭିନ୍ନ ଗୃହରେ କିଭଳି ଭାବରେ ଫଳ ଦେଉଥିଲେ ଆମେ ତାକୁ ପଢ଼ି ସାରିଛେ। ଆଜି ଆମେ ଏକ ଭିନ୍ନ ଚାପ୍ଟରକୁ ଯିବା, ଯାହାକି ମୁଁ ରଖିଛି ପାର୍ଟ 132, ଆଉ ଶୀର୍ଷକର ନାଁ ହେଉଛି ଗ୍ରହମାନଙ୍କର ଗାୟତ୍ରୀ ମନ୍ତ୍ର। ବନ୍ଧୁଗଣ, ଯେତେବେଳେ ଆମେ ଗୋଷ୍ଠୀ ବିଚାର କରୁଛୁ, ଆମେ ଲୋକମାନଙ୍କୁ ପ୍ରେସକ୍ରାଇବ୍ କରୁଛୁ ଯେ କ'ଣ ଯେ ଅମକ ଗ୍ରହଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ। ବନ୍ଧୁଗଣ, ତାହେଲେ ସେ ଗାୟତ୍ରୀ ମନ୍ତ୍ରଟି କ'ଣ? କେତେ ଲୋକ ମୋତେ ଅନୁରୋଧ କରିଥିଲେ ଯେ ସାର୍, ଗୋଟେ ଆପଣ ଗ୍ରହମାନଙ୍କର ଗାୟତ୍ରୀ ମନ୍ତ୍ର ବିଷୟରେ ଟିକେ କୁହନ୍ତୁ। ଆଚ୍ଛା, ସେଇ ଗ୍ରହମାନଙ୍କର ଗାୟତ୍ରୀ ମନ୍ତ୍ର ବନ୍ଧୁଗଣ ଦେଖନ୍ତୁ, ପୂର୍ବକାଳର ମୁନି ଋଷିମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଏ ଗାୟତ୍ରୀ ମନ୍ତ୍ର, ଯାହାକି ମଣିଷ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଏହି ମନ୍ତ୍ରର ଆବଶ୍ୟକତା ଅଛି। ଏ ମନ୍ତ୍ର ଏତେ ଶକ୍ତିଶାଳୀ ମନ୍ତ୍ର, ଯାହାକି ଗ୍ରହମାନେ ଖରାପ ଫଳରୁ ସେମାନେ ବିରାମ ନେଇ ଶୁଭ ଫଳ ଆପଣମାନଙ୍କୁ ପ୍ରଦାନ କରନ୍ତି। ତାହେଲେ ଆଜି ଆମେ ସେହି କ୍ରମରେ ଦେଖିବା ଯେ ପ୍ରକୃତ ଗ୍ରହମାନଙ୍କର ଗାୟତ୍ରୀ ମନ୍ତ୍ର କ'ଣ କ'ଣ। ଆମର ଯେଉଁ ନବଗ୍ରହ ଅଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏଇ 9 ଗୋଟି ଗ୍ରହ ସମସ୍ତଙ୍କର ଅଲଗା ଅଲଗା ଗାୟତ୍ରୀ ମନ୍ତ୍ର ଅଛି। ଆମର ଯେଉଁ ଗ୍ରହଟି ଖରାପ, ତାହେଲେ ଆମେ ସେଇ ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଗାୟତ୍ରୀ ମନ୍ତ୍ରର ଉପଯୋଗ କରୁ। ତାହେଲେ ଦେଖିବା ସେହି କ୍ରମରେ ଆଜି ଆମେ ପଢ଼ିବା ଯେ ରବିଙ୍କର ଗାୟତ୍ରୀ ମନ୍ତ୍ର କ'ଣ ନା, ଓମ୍ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ବନ୍ଧୁଗଣ, ଯେଉଁମାନଙ୍କର ରବି ଖରାପ ସ୍ଥିତିରେ ଥାଆନ୍ତି, ଆମେ ଯେତେବେଳେ ରବିଙ୍କୁ ଜଳଦାନ କରିବା, ଏକ ତମ୍ବା ପାତ୍ରରେ ବା ତମ୍ବା ଗଡ଼ୁରେ ଆମେ ଜଳ ନେଇକରି 7 ଥର ଏଇ ମନ୍ତ୍ରଟିକି ପାଠ କରି ଆମେ ଜଳଦାନ କଲେ ସ୍ୱାସ୍ଥ୍ୟର ଦେବତା ସୂର୍ଯ୍ୟ ବା ରବି ସନ୍ତୁଷ୍ଟ ହୁଅନ୍ତି ଆଉ ଆମ୍ଭକୁ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ବନ୍ଧୁଗଣ, ତେଣୁ ଏଇ ମନ୍ତ୍ରଟି ଆପଣମାନେ ମନେ ରଖିବେ। ଯାହାଙ୍କର ରବି ଯେଉଁମାନଙ୍କ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ସେଇମାନେ ଏଇ ମନ୍ତ୍ରଟିକୁ ମୁଖସ୍ଥ କରିବେ। ବନ୍ଧୁଗଣ, ଓମ୍ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ବନ୍ଧୁଗଣ, ଇଏ ହେଲା ସୂର୍ଯ୍ୟଙ୍କର ବା ରବିଙ୍କର ଗାୟତ୍ରୀ ମନ୍ତ୍ରଟିଏ। ତାପରେ ବନ୍ଧୁଗଣ, ଆମେ ଦେଖିବା ଚନ୍ଦ୍ର। ଚନ୍ଦ୍ର ଯଦି ଆମ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ଶତ୍ରୁ ଗୃହରେ ଅଛନ୍ତି, ତାହେଲେ ଖରାପ ଫଳ ଦେଉଛନ୍ତି, ତାଙ୍କର ବଳହୀନ ହେଇଛନ୍ତି, ତାଙ୍କର ପ୍ରତିକାରାର୍ଥେ ଆମେ ତାଙ୍କର ଗାୟତ୍ରୀ ମନ୍ତ୍ରଟି ପାଠ କରିବା। ଓମ୍ କ୍ଷୀରପୁତ୍ରାୟ ବିଦ୍ମହେ ଅମୃତତ୍ୱାୟ ଧୀମହି ତନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଆପଣମାନେ ଜପ କଲେ ଚନ୍ଦ୍ର ଦେବତା ସେ ସନ୍ତୁଷ୍ଟ ହୁଅନ୍ତି। ଆମକୁ ଆମର ମନର ଦେବତା ହେଉଛନ୍ତି ଚନ୍ଦ୍ର, ମନର କାରକ ହେଉଛନ୍ତି ଚନ୍ଦ୍ର, ମାତାର କାରକ ହେଉଛନ୍ତି ଚନ୍ଦ୍ର। ତେଣୁ ଏଇମାନଙ୍କର ମଙ୍ଗଳ ପାଇଁ, ଆମ ନିଜର ମଙ୍ଗଳ ପାଇଁ ଆମେମାନେ ଏ ଚନ୍ଦ୍ରଙ୍କର ଗାୟତ୍ରୀ ମନ୍ତ୍ରଟି ଆମେ ପାଠ କଲେ ଚନ୍ଦ୍ର ଦେବତା ସନ୍ତୁଷ୍ଟ ହୋଇ ଆମ୍ଭଙ୍କୁ ଖରାପ ଫଳରୁ ଭଲ ଫଳ ଆଡ଼କୁ ନେଇଯାଆନ୍ତି। ବନ୍ଧୁଗଣ, ତାପରେ ଦେଖିବା ଭୂମିପୁତ୍ର ମଙ୍ଗଳଙ୍କର କଥାଟି। ଯଦି ମଙ୍ଗଳ ଆମ ଜାତକରେ ଖରାପ ଅବସ୍ଥାରେ ଅଛନ୍ତି, ତାହେଲେ ଆମେ କ'ଣ କରିବା? ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ଓଁ ଅଙ୍ଗାରାକା ୟ ବିଧିମହେ ଶକ୍ତି ହସ୍ତାୟ ଧୀମହି ତନ୍ନ ଭୌମ ପ୍ରଚୋଦୟାତ୍। ବନ୍ଧୁଗଣ, ଏହି ମନ୍ତ୍ରଟି ଜପ କଲେ ଭୂମିପୁତ୍ର ମଙ୍ଗଳ, ଯିଏକି ପରାକ୍ରମର କାରକ, ମଙ୍ଗଳ ଆମ ଜାତକରେ ବଳଶାଳୀ ହେବା ନିହାତି ଜରୁରୀ। କାରଣ ମଙ୍ଗଳ ହେଉଛନ୍ତି ଶକ୍ତି ଦାତା, ସେ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ସେନାପତି। ତେଣୁ ସେ ଯଦି ଖରାପ ସ୍ଥିତିରେ ଥାଆନ୍ତି, ଆମକୁ ଭଲ ଫଳ ଦେଉନଥାନ୍ତି, ତାହେଲେ ଆମେ ତାଙ୍କର ବୀଜ ମନ୍ତ୍ରଟି, ଏହି ଗାୟତ୍ରୀ ମନ୍ତ୍ରଟି ପାଠ କଲେ ମଙ୍ଗଳ ନିଶ୍ଚିତ ଭାବରେ ଆମ୍ଭମାନଙ୍କୁ ଶୁଭ ଫଳ ପ୍ରଦାନ କରିବେ। ତାପରେ ଆମେ ପଳେଇଯିବା ବାଳୁତ ଗ୍ରହ ବୁଧଙ୍କ ପାଇଁ। ବୁଧ ଯିଏକି କୁମାର ଗ୍ରହ ବୁଧ ବୋଲି କୁହାଯାଏ, ସେ ବୁଧ ହେଉଛନ୍ତି ବୁଦ୍ଧିର ପ୍ରତୀକ, ଆମର ଆଇକ୍ୟୁର ପ୍ରତୀକ, ଆମର ବ୍ୟବସାୟର ପ୍ରତୀକ। ତେଣୁ ଏଇଭଳି ଏତେ ପାୱାରଫୁଲ୍ ଗ୍ରହ ଯିଏକି ଯଦି ଆମର ଖରାପ ସ୍ଥିତିରେ ଥାଆନ୍ତି, ତାହେଲେ ଆମେ ତାଙ୍କ ପାଇଁ ଏଇ ଗାୟତ୍ରୀ ମନ୍ତ୍ରଟି ପାଠ କରିବା। ଓମ୍ ସୌମ୍ୟ ରୂପାୟ ବିଦ୍ମହେ ବାଣେଶାୟ ଧୀମହି ତନ୍ନ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଜପ କଲେ ବୁଧ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ, ଆପଣଙ୍କର ସବୁ ପ୍ରକାର ଉପକାର ମଧ୍ୟ ହେଇପାରିବ। ବନ୍ଧୁଗଣ, ତାପରେ ଆମେ ପଳେଇଯିବା କିଏ ନା ଦେବଗୁରୁ ବୃହସ୍ପତିଙ୍କ ପାଖକୁ, ଯିଏକି ଗ୍ରହଚକ୍ରର ଶ୍ରେଷ୍ଠ ଗ୍ରହ, ଶ୍ରେଷ୍ଠ ଶୁଭ ଗ୍ରହ ବୋଲି ତାଙ୍କୁ କୁହାଯାଏ। ତେଣୁ ସେ ବୃହସ୍ପତି ହେଲେ ଜ୍ଞାନର କାରକ, ଧର୍ମର କାରକ। ତେଣୁ ଏଡ଼େ ବଡ଼ ଦାୟିତ୍ୱ ନେଇଥିବା ଗ୍ରହ ଯଦି ଆମ ଜାତକ ପାଇଁ କ୍ଷତିକାରକ ହୋଇଥାନ୍ତି, ତାହେଲେ ଆମେ ତାଙ୍କର ଏ ଗାୟତ୍ରୀ ମନ୍ତ୍ର ମାଧ୍ୟମରେ ଆମେ ଦେବଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିଥାଉ। ଓମ୍ ଅଙ୍ଗିରସାୟ ବିଦ୍ମହେ ଦଣ୍ଡାୟୁଧାୟ ଧୀମହି ତନ୍ନ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକି ଆପଣ ଯଦି ପାଠ କରିବେ, ତାହେଲେ ଦେବଗୁରୁ ବୃହସ୍ପତି ଆପଣଙ୍କ ଉପରେ ସନ୍ତୁଷ୍ଟ ହେଇ ଅମୃତର ବାରିଧାରା ବୃଷ୍ଟି କରିବେ। ତେଣୁ ବନ୍ଧୁଗଣ, ତାପରେ ଦେଖନ୍ତୁ ଆମେ ପଳେଇଯିବା ଦାନବ ଗୁରୁ ଶୁକ୍ରଙ୍କ ପାଖକୁ। ଶୁକ୍ରାଚାର୍ଯ୍ୟ ଯିଏକି ସବୁ ପ୍ରକାର ସୁଖ ସମୃଦ୍ଧିର ପ୍ରତୀକ, ଆମର ଦାମ୍ପତ୍ୟ ଜୀବନର ପ୍ରତୀକ, ଆମର ଦେହର ପ୍ରତୀକ, ସେଇ ଶୁକ୍ରଙ୍କ ପାଖକୁ ଆମେ ଯିବା। ଶୁକ୍ର ଯଦି ଆମ ଜାତକରେ ଖରାପ ସ୍ଥିତିରେ ଥାଆନ୍ତି, ତାହେଲେ ଆମେ ସବୁ ପ୍ରକାର ସୁଖ ସୁବିଧାରୁ ବଞ୍ଚିତ ହେଇଥାଉ, ଯାହାକି ମଣିଷ ପାଇଁ ଏକ କଷ୍ଟକର ବ୍ୟାପାର ହେଇଥାଏ। ତେଣୁ ସେଇ ଖରାପ ଶୁକ୍ରଙ୍କ ପ୍ରତିକାର ପାଇଁ ଆମେ ଗାୟତ୍ରୀ ମନ୍ତ୍ରଟି ପାଠ କରିବା। ଓମ୍ ଭୃଗୁସୁତାୟ ବିଦ୍ମହେ ଦିବ୍ୟ ଦେହାୟ ଧୀମହି ତନ୍ନ ଶୁକ୍ର ପ୍ରଚୋଦୟାତ୍। ଶୁକ୍ରଙ୍କର ଗାୟତ୍ରୀ ମନ୍ତ୍ରଟି ପାଠ କଲେ ଶୁକ୍ର ନିଶ୍ଚିତ ଭାବରେ ଖୁସି ହେବେ। ବନ୍ଧୁଗଣ, ଏହାପରେ ନ୍ୟାୟାଧୀଶ ଶନି, ଯିଏକି ସବୁଠାରୁ ପାୱାରଫୁଲ୍ ଗ୍ରହ ବୋଲି ତାଙ୍କୁ ବିବେଚିତ କରାଯାଏ। ତେଣୁ ଶନି ହେଉଛନ୍ତି କ'ଣ? କର୍ମଦାତା, ଫଳଦାତା। ସେ ହେଲେ କର୍ମର ଫଳଦାତା। ସିଏ ଶନି ହେଲେ ନ୍ୟାୟାଧୀଶ। ସେ ଖରାପ ଫଳ ପାଇଁ ଦଣ୍ଡିତ କରନ୍ତି ଆଉ ଭଲ ଫଳ ପାଇଁ ପୁରସ୍କୃତ ମଧ୍ୟ କରନ୍ତି। ସେଇ ଶନି ଯଦି ଆମର ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଆମେ ତାଙ୍କ ପାଇଁ, ତାଙ୍କର ସନ୍ତୁଷ୍ଟି ପାଇଁ ଆମେ ଏଇ ମନ୍ତ୍ରଟି ଜପ କରିପାରିବା। ଓମ୍ ସୂର୍ଯ୍ୟପୁତ୍ରାୟ ବିଦ୍ମହେ ମୃତ୍ୟୁରୂପାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ଶନିକି ଏଇ ମନ୍ତ୍ରକୁ ପାଠ କଲେ ଶନି ଦେବତା ଖୁସି ହୁଅନ୍ତି। ତେଣୁ ଶନି ଖୁସି ହେଲେ ଆମ୍ଭମାନଙ୍କୁ ସେ ଅଶୁଭ ଫଳ ଜାଗାରେ ଶୁଭ ଫଳ ପ୍ରଦାନ କରନ୍ତି। ତାପରେ ଆମେ ଯିବା ଛାୟାଗ୍ରହ ରାହୁଙ୍କ ପାଖକୁ। ରାହୁ ହେଲେ କ'ଣ ନା ସେ ହେଉଛନ୍ତି ପ୍ଲାନେଟ୍ ଅଫ୍ କନଫ୍ୟୁଜନ୍। ସେ ସବୁବେଳେ ଆପଣଙ୍କୁ ଭ୍ରମାତ୍ମକ ଆଡ଼କୁ ନେଇଯିବେ। ତେଣୁ ସେ ରାହୁ ଯଦି ଆପଣଙ୍କ ଜାତକରେ ନୀଚରେ ଅଛନ୍ତି ବା କୌଣସି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ତାଙ୍କରି ପ୍ରତିକାର ପାଇଁ ଆମ୍ଭେମାନେ ଏହି ଗାୟତ୍ରୀ ମନ୍ତ୍ରଟି ପାଠ କରିବା। ଓମ୍ କ୍ଷୀର ରୂପାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନ ରାହୁ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ପାଠ କଲେ ରାହୁ ସନ୍ତୁଷ୍ଟ ହୁଅନ୍ତି। ଦେଖନ୍ତୁ, ପୂର୍ବକାଳର ମୁନି ଋଷିମାନେ ଯେଉଁମାନେ କି ଏଇ ଜିନିଷ ଗୁଡ଼ିକ ଲେଖିଦେଇ ଯାଇଛନ୍ତି, କେତେ ପରୀକ୍ଷା ନିରୀକ୍ଷା କଲା ପରେ ସେମାନେ ଏଇ ମନ୍ତ୍ର ଗୁଡ଼ିକ ଲେଖିଦେଇ ଯାଇଛନ୍ତି, ଯାହାକି ଯାହାର ମୂଲ୍ୟ ସବୁଦିନ ପାଇଁ 100% ଠିକ୍ ହିସାବରେ ରହିଛି, ଯାହାକି ଲୋକମାନଙ୍କର ଉପକାର ପାଇଁ ଏଇ ମନ୍ତ୍ର ଗୁଡ଼ିକ ନିହାତି ଆବଶ୍ୟକ।
ଲାଷ୍ଟରେ ହେଉଛି କେତୁ। କେତୁ କ'ଣ ନା କେତୁ ହେଉଛନ୍ତି ଗଭୀର ଜ୍ଞାନର ପ୍ରତୀକ, କେତୁ ହେଉଛନ୍ତି ଭାବପ୍ରବଣ, ଆଉ କେତୁ ହେଉଛନ୍ତି ଆମ ଜାତକ ପାଇଁ ସେ ଜଣେ ପାପ ଗ୍ରହ ହେଲେ ବି ସେ ଉପକାର ମଧ୍ୟ କେତୁ କରନ୍ତି। କିନ୍ତୁ କେତୁ ଯଦି ଆମ ଜାତକରେ ଭଲ ସ୍ଥିତିରେ ନାହାନ୍ତି, ତାହେଲେ ଆମେ ତାଙ୍କ ପାଇଁ ଏଇ ମନ୍ତ୍ରଟି ଜପ କରିପାରିବା। ଓମ୍ ଗଦା ହସ୍ତାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନ କେତୁ ପ୍ରଚୋଦୟାତ୍। ବନ୍ଧୁଗଣ, ଏଇ ମନ୍ତ୍ରଟି ଯଦି ଆମେ ଜପ କରିବା, ତାହେଲେ କେତୁ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ। ଆଉ ଏଇ ମନ୍ତ୍ରଟି ଯାହାର ଯେଉଁ ମନ୍ତ୍ରଟି ଦରକାର ବନ୍ଧୁଗଣ, ତାକୁ ମନେ ରଖିଦିଅନ୍ତୁ। ତାକୁ ମନେ ରଖିଦେଲେ ଆପଣମାନଙ୍କୁ ଏଇଟା ସୁବିଧା ହେବ। କାହିଁକିନା ଆପଣ କୌଣସି କାଗଜ କି ବହି କି ଖାତା ଦେଖିକିରି ଆପଣ ବୋଲିବାଟା ଆପଣଙ୍କୁ ଅସୁବିଧା ହେବ। ଆପଣ ଯଦି ରବିଙ୍କର ମନ୍ତ୍ରଟି ଜପ କରୁଛନ୍ତି, ତାହେଲେ ଆପଣ ତାକୁ ମନେ ରଖନ୍ତୁ। ଓଁ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏତିକି ଆପଣ ଯଦି ମନେ ରଖିଦେଇ ପାରିଲେ ଆପଣଙ୍କୁ ବୋଲିବା ପାଇଁ ବି ସୁବିଧା ହେବ। ଆଉ ମଝିରେ ଆପଣ କେଉଁଠି ଅଟକିବେ ନାହିଁ, କାହିଁକିନା ବହିପତ୍ର ଦେଖି ବୋଲିଲେ ଯେଉଁଠିକି ଆମେ ଅଟକି ଯାଉ, କିନ୍ତୁ ଯଦି ଆପଣ ମୁଖସ୍ଥ କରିଛନ୍ତି ତାହେଲେ ଆପଣ ଅଟକିବେ ନାହିଁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଏକ ଭଲ ସାବ୍ୟସ୍ତ ହେବ। ଆଉ ଏ ଗାୟତ୍ରୀ ମନ୍ତ୍ରଟି ସମସ୍ତଙ୍କ ପାଇଁ ନିହାତି ଜରୁରୀ ଅଛି। ବନ୍ଧୁଗଣ, ଆପଣମାନେ ଏ ଗାୟତ୍ରୀ ମନ୍ତ୍ର ଯାହାର ଯେଉଁ ମନ୍ତ୍ରଟି ଦରକାର ଆପଣ ଘୋଷି କରି ତାକୁ ମନେ ରଖିବେ। ମନେ ରଖିଲେ ଆପଣମାନେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବେ। ବନ୍ଧୁଗଣ, ବହୁତ ଦର୍ଶକ ମୋତେ ଅନୁରୋଧ କରିଥିଲେ ଏ ଗାୟତ୍ରୀ ମନ୍ତ୍ର ପାଇଁ, ମୁଁ ସେମାନଙ୍କ ପାଇଁ ଏଠି ଲେଖିଦେଇଛି। ତେଣୁ ସେମାନେ ଯଦି ୟାକୁ ଲେଖିକିରି ରଖିବେ, ତାହେଲେ ତାଙ୍କର ନିଶ୍ଚିତ ଭାବରେ କାମରେ ଆସିପାରିବ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିଯିବେ ନାହିଁ ବନ୍ଧୁଗଣ। ଆଉ ଯେଉଁମାନେ ନୂଆ ଦର୍ଶକ ଦେଖୁଛନ୍ତି, ମୋର ପୂର୍ବ ପାର୍ଟ ମାନେ ଦେଖନ୍ତୁ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଯେତେ ଫେର ନୂଆ ଭିଡ଼ିଓ ଲୋଡ଼୍ କରିବି ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ଆପଣ ତା'ର ଫାଇଦାଟି ଉଠାଇ ପାରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।